ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, କ'ଣ ମୋ ଗନ୍ଧ କପୁର ଗୋଟା ବେକରେ ପକେଇଥିଲି, ଛେଳି ଖାଇଦେଲାଣି। ଛେଳି କୋଉଠୁ ତା ଭିତରେ ଆଇଲା? କ'ଣ କହିବ କୁହନି? ବିଏମସି ଭିତରେ ବାହାରିଲି, ଛେଳି କୁଆଡ଼େ ଗୋଟେ ପଶିଗଲାଣି। ଏଇଟା କ'ଣ ଗାଁ ହେଇଗଲା? ହଉ, ତୁ ରଖ, ମୁଁ ଫୋନ। ମଦ ଏବେ ବା ତମକୁ ଦେଇକି ଆଇଲି, ତମେ ପିଇକି ଆଇଲ, ପୁଣି କେତେଥର ପିଇବ ତମେ? ହଁ, ଗୋଟା ମୋ ଶାନ୍ତିରେ ବାହାଘର କରେଇଦେବନି। ରଖ ଫୋନ, ରଖ ତୁ। ମୋ 5000 ଟଙ୍କା କାହିଁକି ଦେବି, ମୋତେ ସେଇଟା କୁହ।
ଦିଅ 500, ବାଟକୁ ଆସ।
କ'ଣ ବାଟକୁ ଆସ?
ହଁ।
ଦିଅ 500, ବାଟକୁ ଆସ। ହାଡ଼ ନାହିଁ, ଖାଲି ମାଉଁସ।
ଖାଲି ମାଉଁସ କାଇଁ? ହାଡ଼ ନାହିଁ?
ଆଁ?
ସବୁ ଅଛି। ଆଉ ତମେ ବିଏମସି ମାନେ ଭୁବନେଶ୍ୱରରେ ବାହା ହବ, ପୁଣି ତମେ ଏତେ ଛଇ ଦେଖେଇବ, ଟଙ୍କା 5000 ଅଧିକା ହେଇଗଲା।
କ'ଣ ପାଇଁ 5000 ଟଙ୍କା ଦେବି ମୁଁ? କ'ଣ ପାଇଁ ଟଙ୍କା 5000 ଦେବି?
କଣ ପାଇଁ 5000 ଆମେ ନ ନେବୁ?
କଣ?
କଣ ପାଇଁ ମୁଁ 5000 ଟଙ୍କା ନ ନେବି?
ଆଁ?
ଆଁ?
କ'ଣ ପାଇଁ କହୁନା? କ'ଣ ତମର ଏଠି ଅଛି କୁହନି? ଖାଲି କବାଟ ଖଣ୍ଡେ, ଦୁଆର ମୁହଁ ଗୋଟା, ଗଛ ଦୋଟି ଅଛି।
ସେଇ ତ, ସେଇ ହଉଛି ମୁଖ୍ୟ।
ଆଁ? ଭିତରେ ମୋ ସ୍ତ୍ରୀ ମାମାଲି ଯାଇ ବସିଛି କି ନାହିଁ, ଷଣ୍ଢ ପଶିଗଲା। ସେ ଇଲୋ ବୋଲ କହି ପଳେଇଗଲା। ମୋ ପ୍ରଥମ ବାହାଘର, ମୋ ସ୍ତ୍ରୀ ହାଉଳି ଖାଇ।
ଆଉ ସମସ୍ତେ ତ ଚାରିଥର ଲେଖା ବାହା ହଉଛନ୍ତି। ପ୍ରଥମ ବାହା ଜଣେ ତ ଜୀବନରେ ଥରେ ବାହା ହୁଏ। ତମେ କାହିଁ ଏତେ ଥର କହି ହଉଛ ପ୍ରଥମ ବାହାଘର, ପ୍ରଥମ ବାହାଘର?
ପ୍ରଥମ ମାନେ ମୋର 3 ନମ୍ବର ବାହାଘରର ପ୍ରଥମ ଏଇଟା।
ଆଁ?
ମୁଁ ଆଗରୁ ଦି ଜଣଙ୍କୁ ବାହା ହେଇଥିଲି।
ତାହେଲେ ତମେ 15,000 ଦବା କଥା।
କାହିଁକି?
ଆଉ ତିନିଟା ବାହାଘର, ପାଞ୍ଚ ତିରି 15,000। ଆଉ ବିଏମସି ରେ ବାହା ହବ ତମେ ଭୁବନେଶ୍ୱରରେ, ଯାଉନ ଗାଁରେ ବାହା ହବ।
ଗାଁରେ ବାହା ହେବି?
ହଁ।
ହ୍ୟାଲୋ, ଆଁ, ତିନି କୁଆଟ ମଦ ଢାଳି ହେଇଗଲାଣି। ବସ୍, ସେ ଘରେ ଛୁଆଙ୍କୁ କାହିଁ ପୁରଉଥିଲ? ଛୁଆଙ୍କୁ କାହିଁ ସେଠି ପୁରଉଥିଲ? ବାସ୍, ବ୍ୟାଟେରୀ ଏତିକି।
ମଦ ଢାଳିଲା ବେଳକୁ ମଦ ଢାଳି ଦେଇ ଯାଉଛ, ଆଉ ମତେ ପଇସା ଦେଲା ବେଳକୁ ତମକୁ ବାଧି ଯାଉଛି।
କଣଟା ହେଇଗଲା?
ଇଏ କିଏ?
ଇଏ ଭାଇ।
ହଁ।
ହଁ।
ଏଇ ବା ତମ ପଞ୍ଜାବୀ।
ଏଇଟା କୋଉଠି ଥିଲା?
ଏ ଷଣ୍ଢ ବା ପିଠିରେ ପକେଇ ବୁଲୁଥିଲା।
ଏ ଭଗବାନ, ଦେଖ, ଗୋଟା କବାଟ ଝରକା କିଛି ନାହିଁ, ଷଣ୍ଢ ପିଠିରେ ପକେଇ ବୁଲିଲାଣି।
ଏ ଷଣ୍ଢ କୋଉଠି ପିଠିରେ ପକେଇଥିଲା?
ଆଉ?
ଆଁ? ଆମ ମୋ ବିଏମସି ମଣ୍ଡପ ଭିତରେ।
ହଁ, ଆଉ କୋଉଠି?
ଷଣ୍ଢ ବା ବେଳେ ବେଳେ ଆଉଛନ୍ତି।
ଯା, ତୁ ଯା, ତାକୁ ନେଇ ରଖ, ଯା।
ଆଗକୁ ଭାଇ ଗାତ ଖୋଳି ପୋତିଦେବି।
ହେ, ମୋ ଡ୍ରେସଟା।
ମତେ ଦଉନା, ମୁଁ ପିନ୍ଧିଦେବି।
ହେ, ତୁ ଯା, ବେଶୀ କଥାଟା କରୁଛୁ।
ଶୁଣ, ଦିଅ 500, ବାଟକୁ ଆସ।
ଆଠେଣି ଦେବିନି।
ଦବନି?
ଦେବିନି।
ତାହେଲେ ବାହା ହେଇପାରିବ?
ସେମିତି ବାହା ହେବି ମୁଁ। ଏଇଥିପାଇଁ ବାହା ହଉଛି, ମୋ କଥା ଟିକେ ଇଏ କର। ମୋ ବାହାଘର ଦିନ ଟେନସନ ଦିଅନି, ସକାଳୁ ଉପବାସ।
ସକାଳୁ ଉପବାସ?
ଉପବାସ।
ଆଉ ଉପବାସ ରହି ତ ବହୁତ ଚଢିକିରି କଥାବାର୍ତ୍ତା କରୁଛ।
ଗଲା?
ହଁ? ତମେ ଖାଇଲେ ଆହୁରି କଣ କରିବ?
ଉପବାସ।
ତଣ୍ଟିଆ ଫଣ୍ଟିଆ ମାରିବ।
ଉପବାସରେ କଣ ସତରେ ଉପବାସ ନା କଣ?
ଶୁଣ, ଏଟା
ଗଲା ଭିତରେ ଭିତରେ 3 କିଲୋ ଚିକେନ ଖାଇସାରିଲି।
ଆଉ ଶୁଣ, ମୋ ନାଁ ହଉଛି ବିଏମସି ଭୁବନ ମୋହନ ଚୌଧୁରୀ। ମୋ ବାପା ନାଁ ବି ଥିଲା ବିଏମସି। ତାଙ୍କ ନାଁ ହଉଛି ବିଶ୍ୱମୋହନ ଚୌଧୁରୀ। ତାଙ୍କ ବାପା ନାଁ ବି ବିଏମସି। ହଁ, ତାଙ୍କ ନାଁ ହଉଛି ବୃନ୍ଦାବନ ମୋହନ ଚୌଧୁରୀ।
ଆରେ।
ଆଉ ମୋ ପୁଅ ବି ଯିଏ ହବ, ତା ନାଁ ବି ବିଏମସି। ହଁ, ଆଉ ସେଇଭଳିଆ ଆମେ ନାଁ ଦେଇଛୁ।
ତୁ ବିଏମସି ହଉ କି ଯୋଉ ସି ହଉ, ମୋର କିଛି ନାହିଁ। ମୋ 5000 ଟଙ୍କା କାହିଁକି ଦେବି ମତେ କହ।
5000?
ମୁଁ ବାହା ହେବାକୁ ଆଇଛି ନା ଓଲଟି ଯୌତୁକ ଦେବାକୁ ଆଇଛି? ଏଇଟା ତ ଗଭର୍ଣ୍ଣମେଣ୍ଟର, ଆମର ଇଚ୍ଛା ହେଲା ଆମେ ଲୋକମାନେ ବାହା ହବୁ, କାହିଁ 5000 ନବ? ସେ 5000 ମାଲ ପିଇଦେଲେ ଅସୁବିଧା? ଏଇ ମୋ ସ୍ତ୍ରୀ ଫୋନ କଲେ। ହଁ ମାଲିକ, କାହିଁ ତମେ ଏପର୍ଯ୍ୟନ୍ତ ଆମର ଦେଖା ହେଇନି, ତମେ ବାରମ୍ବାର କାହିଁ ମଝିରେ ଫୋନ କରୁଛ? ତମକୁ ମନା କରିଥିଲି, ହେଲେ ପରେ ଆମେ କଥା ହେବାନି।
ଫୋନ କାଟ ମ, ପରେ କଥାବାର୍ତ୍ତା ହବ।
ଗିଫ୍ଟ ଆଣି ପିଲା ଦେଲେନି, ହଉ ତମେ ରଖିଦିଅ, ରଖିଦିଅ। ଯୋଉଠି ପଇସା ଦବ ତେବେ ଖୋଳ, ତାକୁ ଅଲଗା ରଖିଦିଅ।
ଦେଖ, ତମେ ଭୁବନେଶ୍ୱରରେ ବାହା ହବ।
ହଁ, କଣ ମୁଁ କହୁଥିଲି?
ହଁ, ମୁଁ ଯୋଉଟା କହୁଥିଲି ଆଗେ ଶୁଣ।
ହଁ, କୁହ।
ତମେ ଭୁବନେଶ୍ୱରରେ ଯଦି ବାହା ହବ, ତମକୁ ଯୋଉ ଗିଫ୍ଟ ମିଳୁଛି, ତମେ କଣ ଗାଁରେ ବାହା ହେଲେ ସେଗୁଡା ପାଇବ?
ବାସ୍, ବାସ୍। କି gift?
ଭୁବନ ଏଇ ଯୋଉ ତମେ ବା ତମ ସ୍ତ୍ରୀ ଫୋନ କରିଥିଲା ଗିଫ୍ଟ ଯାଉଛି ବୋଲି। ଭୁବନେଶ୍ୱରରେ ବାହା ହଉଛ ବୋଲିକିରି ବିଭିନ୍ନ ପ୍ରକାର ଗିଫ୍ଟ ଆସିବ, ଖାମରେ ଆସିବ, ଖୋଳରେ ଆସିବ, ଡବାରେ
ଆଉ ଗାଁରେ କଣ ଖାମ ଭିତରେ ବେଙ୍ଗ ଆଉ ବିଛା ଆସିବେ?
କିଛି ଆସିବନି ଗାଁରେ। ମନ୍ଦିରରେ ମାଳ ବଦଳ ହେଇଯିବ, କିଏ ବାହା ହଉଛ କି ନ ହଉଛ କିଛି ଜାଣିପାରିବ।
ଆରେ ମୁଁ ଏଇଥିପାଇଁ ବିଏମସି ରେ ବାହାରିଲି ଯେ ମୋର ନାତି ନାତୁଣୀ ଅଣନାତି ଯେତେବେଳେ ହେବେ, ସେମାନେ କହିବେ ଆମ ଜେଜେବାପା ବିଏମସି ରେ ବାହା ହେଇଥିଲେ।
ବୁଝୁଛଟି?
ଭୁବନେଶ୍ୱରରେ ବାହା ହେଇଥିଲେ।
ବୁଝୁଛଟି?
ବୁଝୁଛଟି? 5000 କାହିଁ ନଉଛଟି?
ଆଉ ନବୁନୁ? ଦିଅ 500, ବାଟକୁ ଆସ। ବୁଝିଗଲା?
ହାଡ଼ ନାହିଁ, ଖାଲି ମାଉଁସ।
ଖାଲି ମାଉଁସ। ତମେ ଭୁବନେଶ୍ୱରରେ ବାହା ହବ, ସେଟା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। ତମ 14 ପୁରୁଷ ସାଙ୍ଗେ ତମ ଅଣନାତି ଫଣନାତି ଯିଏ ଯିଏ ଜନ୍ମ ହଉଥିବେ, ସିଏ କହୁଥିବେ ମୋ ଜେଜେ ବାପା ବାହା ହେଇଥିଲା ଭୁବନେଶ୍ୱରରେ।
ତମେ ଯୋଉ କହିଲ ଭୁବନେଶ୍ୱର ବାହା ହଉଛୁ ଟି, ଆରେ ସବୁଆଡେ ତ ଗୋଟାଏ ମଣ୍ଡପ, ବାହାଘର ସମସ୍ତଙ୍କର ହଉଛି।
ହଁ।
ବା ଭୁବନେଶ୍ୱରରେ ବାହା ହେଲେ କଣ ମଣ୍ଡପରେ ଦିଟା ସ୍ତ୍ରୀ ମିଳିବ।
କାହିଁକି?
ଆଉ ତମେ କଥାବାର୍ତ୍ତା କରୁଛ ବିଏମସି।
ଆଉ ଯୋଉଠି ବାହା ହଁ।
ବିଏମସି।
ଆଉ ବିଏମସି କହିବୁ ନା ଆଉ କଣ ସିଏମସି କହିବୁ?
ସେ କାନ୍ଥ ଭାଙ୍ଗିଦେବି।
କାନ୍ଥ ଭାଙ୍ଗିଦବ ତମେ, ନହେଲେ ଏଠି ବାହା ନ ହୁଅ। କିଏ ତମକୁ କହୁଛି?
ଏଇ ଫୋନ। ହଁ ମାମାଲିକ, କଣ ହେଇଛି? ଖଟରୁ ଗଳି ପଇଲ କି? ଖଟ ଦେଇଥିଲ, ଗଳି ପଇଲାଣି।
ଖଟ
ସେ ଟେଣ୍ଟ ହାଉସଟା ତମେ, ମୁଁ ତାକୁ ଫୋନ କରୁଛି ରୁହ, ଆଙ୍କର କିଛି ଭୁଲ ନାହିଁ। ପାଇଖାନା ଯାଇଥିଲ, କବାଟ ଗଳି ପଇଲାଣି। ତମେ କାହିଁ ଯାଉଛ ଏତେ ଋଣୁ ଝୁଣୁ ହେଇକି ତ ବଇଛ କଣ୍ଢେଇ ପରି ଗୋଟେ ଜାଗାରେ ବସିବ। ତମେ ଗୋଟେ ଜାଗାରେ ବସିଲ। ହଁ, ହଉ ରଖିଲି, ଫୋନ କାଟ। ହଁ, କଣ ହେଲା ସେଇଠୁ? ମୁଁ କୋଉଠି ଥିଲି? ହଁ, ମୋ କହିବା କଥା ରୁହ।
କିଛି ନାହିଁ, ଯୋଉଠି ହଁ।
ହଁ, ଯେ ତମେ ଯୋଉ କହୁଛ ଯେ ବିଏମସି।
ସି। ହଁ।
ବିଏମ ବିଏମ କିଛି କାମ ନାହିଁ, ବିଏମ କାଟିଦିଅ, ଖାଲି ସି ଲେଖ।
ସି। ସି ପରା କହୁଛି। ସି ମାନେ?
ଆଉ ଚଲାକିଆ କଥାଟା କରୁଛ।
ଚାଲାକିଆ କଥା।
5,000 ମୁଁ କାହିଁ ତମକୁ ଦେବି?
କାହିଁ ଦବନି?
କାହିଁ ଦେବି?
ତମେ ମଦ ପିଇଦବ?
ସେଇ 5,000 ମଦ ପିଇଦେଲେ। ଆଚ୍ଛା।
ମଦ ପିଇଲା ବେଳକୁ 5,000 ଅଛି, ବାଣ ଫୁଟେଇଲା ବେଳକୁ ପଇସା ଅଛି, ଭୋଜି ଭାତ ଦେଲା ବେଳକୁ ପଇସା ଅଛି, ଲୋକଙ୍କ ପାଖରୁ ଗିଫ୍ଟ ନେଲା ବେଳକୁ ରେଡି ହେଇକି ରହିଛ, ଆଉ ମତେ 5,000 ଦେଲା ବେଳକୁ ତମର କାହିଁକି ଫାଟୁଛି ବା?
ଦେବେନି।
ଦବ।
ଦେବେନି।
ଦବ।
ବେଶୀ କଥାଟା କରୁଛି। ତମେ ଯୋଉ ବିଏମସି ରେ ଚାକିରି କରିଛ, ଚାକିରିରେ ତମେ ବିଏମସି ର ମାନେ ପ୍ରକୃତ କାମ କଣ?
ପ୍ରକୃତ କାମ ବହୁତ ପ୍ରକାର କାମ ଅଛି।
କହୁନୁ।
ପ୍ରଥମ କାମ ହଉଛି ବିଏମସି ଭଲ ମନ୍ଦ ଚିନ୍ତା କରିବୁ ଆମେ।
ଭଲ କରିବ, ମନ୍ଦ ବି କରିବ।
ହଁ, ତମର ଅସୁବିଧା ସୁବିଧା ଆମେ ବୁଝିବୁ। କାଲି ସକାଳେ ତମର ଛୁଆଟି ହେଲେ ତା ନାଁଟା ଆମରି ବିଏମସି ମାନେ ଭୁବନେଶ୍ୱରରେ ପଞ୍ଜୀକୃତ ହବ, ନହେଲେ ତମେ ଯାଉନ ପଞ୍ଚାୟତରେ ପଞ୍ଜୀକୃତ ହବ। ଚିନ୍ତା କରୁଛ ନା ନାଇଁ? ତାପରେ ରାସ୍ତାଘାଟ, ଗାଡି ରଖିବାକୁ ସୁବିଧା।
ହଁ, ଛେନା ଗୁଡ, କଦଳୀ।
ଆଉ?
ମତେ କଥାବାର୍ତ୍ତା କରୁଛି, ବେଶୀ ଫୁଟାଣି ମାରୁଛି।
ଆଉ ତମେ ଖାଲି ଫୁଟାଣି ମାରିବ।
କିଛି ନ କଲେ ତ ମୁହଁ ହେଇଯାଉଛି।
ଏ, ଦିଅ 500, ବାଟକୁ ଆସ।
ଏ, ହାଡ଼ ନାହିଁ ଖାଲି ମାଂସ, ଚୁପ୍ ରବ। କାହିଁ ହଉଛି କସ କସ? ମତେ ତମେ କୁହ, ତମକୁ ଟଙ୍କା 5,000 କାହିଁକି ଦବୁ?
କାହିଁକି ନ ଦବ?
ଆଁ? କାହିଁକି ଦବୁ କହୁନୁ? ବାଜା ବାଲା ତ ତାର ବାଜା ବଜେଇଲା, ତାକୁଡୁ ନାକୁଡୁ କଲା, ଆମର ପିଲା ରାଗଧାନାଗଡ଼ ନାଚିଲେ, ସେଥିପାଇଁ ଆମେ ପଇସା ଦଉଛୁ, ସିଏ ନେଲେ କିଛି ନାହିଁ। ନନା ମନ୍ତ୍ର ପଢିଲା, ପୂଜା କଲା, ସିଏ 5 ନବ। ବାଣ ବାଲା ବାଣ ଫୁଟେଇଲା, ସିଏ 5 ନବ। ଗୀତ ବାଲା ଗୀତ ଗାଇଲା, ସିଏ 5 ନବ। ରୋଷେଇଆଳ ଖାଇବାକୁ ଦେଲା, ସିଏ 5 ନବ। ଟେଣ୍ଟ ହାଉସ ଟେଣ୍ଟ ବାନ୍ଧିଲା, ସିଏ 5,000 ନବ। ତମକୁ କାହିଁକି ଦବୁ?
ଇଏ ଯେତେ କଥା ହଉଛି, ସବୁ ପରା ଆମରି ଜାଗାରେ ହଉଛି।
ଜାଗାରେ?
ଆଉ?
ମାନେ ତମେ ଓ ରାସ୍ତା ପଇସାଟା ନବ?
ହଁ, ରାସ୍ତା ପଇସା, ତମ ଗାଡି ପାର୍କିଂ ପଇସା, ତମେ ଯୋଉ ପ୍ରସେସନ କରିକି ଯାଉଛ ସିଏ ପଇସା, ବାଣ ଫୁଟେଇବ ତା ପଇସା, ଝୁରଝୁରା ବାଣ ଫୁଟେଇବ ତା ପଇସା, ମଦ ପିଇକି ତମ ଲୋକ ସେଠି ଗଡ଼ିକି ଟଳମଳ ହେବେ ତା ପଇସା ଦବନି କାହିଁକି?
ଆଁ?
ଆଉ?
ଆରେ ହେ ଭଦ୍ରଲୋକ, ଏ ରାସ୍ତାରେ ଯେତେବେଳେ ଷଣ୍ଢ ଯାଉଛି ତାକୁ ପଇସା ମାଗୁନ?
ହଁ। ଆମର ବିଏମସି ମାନେ ସେଠି ଷଣ୍ଢ ଯିବ, କୁକୁର ଯିବ, ବିଲେଇ ଯିବ, ଭିକାରୀ ଯିବେ, ଦାଦା ଯିବେ, ଗୁଣ୍ଡା ଯିବେ।
ବସ୍, ସେ କଥାଟା କରୁଛି।
କଣ ଧମକଉଛୁ?
ଆଉ?
ଆଉ?
ଯଦି ରାସ୍ତା ପଇସା ନବ, ତାହେଲେ ମୁଁ ତମକୁ ଗୋଟେ କଥା କହୁଛି।
କୁହ।
ମୁଁ ରାସ୍ତାରେ ଯିବି, ଆଉ ଥରେ ପୁଣି ପ୍ରଶାସନ ଆରମ୍ଭ ହବ।
ଆଉ ଥରେ 5,000 ଦବ।
କାଇଁ?
କାଇଁ?
କଥା ଶୁଣ, ଦି ପଟେ ପୋଲିସ ଭ୍ୟାନ ଯିବେ, ପୁରା ମତେ କଡେଇ କଡେଇ ନେବେ, ପୁରା ଜନ୍ଦା ପିମ୍ପୁଡି, ଫର୍ଦର କେହି ଆଗରେ ପଶି ପାରିବେନି।
ଫର୍ଦର।
ତାପରେ ଆମେ ମାଲ ପିଇକି ରାସ୍ତାରେ ବୋତଲ ଭାଙ୍ଗିବୁ, ଯିଏ ଯାଉଥିବ ତାକୁ ଧରି ପକେଇବୁ, କାହାକୁ ଟିକେ ଟାଣି ପକେଇବୁ। ସେଠି ଆମକୁ ଯଦି ଫର୍ଦର କେହି କାରଣ ଆମେ ରାସ୍ତା ପଇସା ଦବୁ ନା 5,000।
ଆହାହାହା। ହଁ, 5,000 ଦେଇଛ ମାନେ ତମେ ମାନେ ଯାହା ନୁଗା ଟାଣି ଆମେ ବୁଝିବୁ।
ଗୀତ ଆରମ୍ଭ ହେଇଛି କି ନାହିଁ, ବୋତଲ ଭାଙ୍ଗିବି ତୋ ଦ୍ୱାରେ, କାହିଁ ପୋଲିସ ଆସି ବନ୍ଦ କରିଦେଲା?
10ଟା ପରେ କିଛି ହବ।
କି 10?
କି ଆମ ଟାଇମ।
ଘରେ ପଶ। କି 10?
ଏ ଦିଅ 5, ଘରେ ପଶ।
ଚୁପ୍।
ବେଶୀ କଥାବାର୍ତ୍ତା କରୁଛ ତମେ।
ବେଶୀ କଥାବାର୍ତ୍ତା କରୁଛୁ। ହଁ, ମାମାଲି କୁହ, କଣ ହେଇଛି? ଗିଫ୍ଟ 50ଟା ଖୋଲିଲଣି? ଆଚ୍ଛା, ପଇସା ବାଲା। ହଁ, କେତେ ଟଙ୍କା ବାହାରିଲା? ଟୋଟାଲ 15 ଟଙ୍କା। କି ଲୋକ ଦେଖ, କହୁଥିଲ ବା ଗିଫ୍ଟ ଖାଇ ଦଉଛନ୍ତି, ଦେଇଛନ୍ତି 5 ଟଙ୍କା ଲେଖା।
ତମର ଯୋଉ ଭଳିଆ ଲୋକ ନା ଆଉ।
ତମେ ଫୋନ ରଖିଲ।
ହଁ?
ତମେ ଫୋନ ରଖ। କାଇଁ ଲିପଷ୍ଟିକ୍ କାଇଁ ଏତେ ବଳି ହଉଛ? କିଏ ନଗେଇ ଦଉଛି ମ? ତମେ ରଖ, ଫୋନ ରଖ। ହଉ, ହଁ, କଣ ହେଇଛି? କଣ କୋଉଠି ଥିଲି ମୁଁ? ହଁ।
କୋଉଠି ଥିଲ? ଯୋଉଠି ଥିଲ ସେଇଠୁ ଆରମ୍ଭ କର। ତମେ କହୁଛ ଯେ ଟଙ୍କା 5,000 ଦବନି।
ଦେବି ନାହିଁ।
ଦବ ନା, ନହେଲେ ଏଠି ବାହା ହୁଅନି।
ଜାନ ଯାଏ ମାନ ନ ଯାଏ।
ଏ ପଇସା ଦବ ତ ଏଠି ବାହା ହବ, ନହେଲେ ନାହିଁ ହେଇପାରିବନି।
ଦେଖିବା କିଏ ମତେ ଅଟକେଇବ।
ଆଉ ବିଏମସି ରେ ବାହା ହବ, ତମର ଗୋଟେ ଷ୍ଟାମ୍ପ ହେଇକି ଆଇଲେଣି।
ଏ ଭାଇ, ଏ ଗ୍ୟାସ୍ ଟାଙ୍କିଟା ଛାଡ଼ି ଦେଇ ଯାଇଛ, କୀର୍ତ୍ତନ ବାହାର କର।
ହଁ।
ଏଇ ନିଅ, ଏଟା ମୁଖ୍ୟ ଜିନିଷ।
ଗ୍ୟାସ୍ ଡିଓଟା ଗ୍ୟାସ୍ ଟାଙ୍କି ଏଟା। ହଁ, ରହ ଟିକେ ରହ। ନେ, ନେଇଯା।
ଦେଲ ଦେଲ, ମୁଁ ଟିକେ ଦୁର୍ଗନ୍ଧ ହଉଛି। କିଛି ନାହିଁ କହିଲା, ମୁଁ ଗ୍ୟାସ ଟାଙ୍କି।
ସେଟା ମୁଁ ଇଏ ଆଚ୍ଛା, ତୁ ପାଣି।
ଫୁଲ ଅଛି କିଛି।
ଚାଲ ଏଠୁ।
ତମେ ଦି ଜଣ ଶୁଣ, ନିପ୍ ଦିଟା ମାରିଦେଇକି ରୋଷେଇ ପାଖରେ ବସ।
ନିଏ ବି ମାରିଲା ବେଳକୁ ପଇସା ଅଛି।
ଦବୁ।
ଡିଓ ପକେଇଲା ବେଳକୁ ପଇସା ଅଛି।
ଦବୁ।
ଆମକୁ ଦେଲା ବେଳକୁ ତମ ପାଖରେ ପଇସା ନାହିଁ।
କାହିଁକି BMC ପଇସା
ଆଉ ଖାଲି ମନକୁ ମନ ବିଏମସି ରେ ବାହା ହବ।
ସବୁଜ ସୁନ୍ଦର ଭୁବନେଶ୍ୱର।
ହଁ, ସବୁଜ ସୁନ୍ଦର ଭୁବନେଶ୍ୱର।
ସବୁଜ ଆଉ ଅଛି? ଆବେ ଏବେ ପା କାଲି ନା ପରଦିନ ପେପର ଆଉ ଟିଭିରେ ଦେଖାଉଥିଲା ଯେ ଦିଲ୍ଲୀଠୁ ଦି ଡବଲ ପରିବେଶ ଦୂଷିତ ହେଲାଣି ଭୁବନେଶ୍ୱରରେ।
Smart city. ହଉ ହଉ।
କଣ ହାଉ?
ହଉ, କଣ ଆଲୁ ହେଇଗଲା? କଣ ଆଲୁ ହେଇଗଲା? କଣ ତମଠୁ ଆମେ ଏକା ନଉଛୁ କି? ଆଉ ସେ ଯୁଗ ନାହିଁ ରେ ବାପା।
ଟିକେ ରହ। ହଁ ମାମାଲି, କୁହ।
କଥା
କଣ ହେଲା? ଖଟ ଉପରୁ ଗଳି ପଇଲ ତମେ? କାହିଁ ଖଟ ଉପରେ ବସୁଥିଲ? ତମେ ସେ ଉପରେ ବସ। ହାତ ମୋଡ଼ି ହେଇଯାଇଥିବ। କଣ କେମିତି?
ତମ ସ୍ତ୍ରୀ ଟିକେ ମୋଟି କି?
ନାଇଁ, ସେ ସ୍ଲିମ୍ ଅଛି।
ସ୍ଲିମ୍ ଅଛି।
କୋଉଠି ଥିଲି ମୁଁ?
ଯୋଉଠି ଥିଲ ସେଇଠୁ କୁହ।
ରହ, କଣ କହୁଥିଲି? ରହ, ମୁଁ ତ ଛଇ ଛଡଉଛି।
ଛଇ ତମେ ଛଡେଇବ?
କଣ
ଭୁବନେଶ୍ୱରରେ ବାହା ହବ, ଟଙ୍କା 5000 ଅଧିକା ହେଇଯାଉଛି।
ଭୁବନେଶ୍ୱର ଯେମିତି ତ ବୋପା ଜାଗା।
ଆଉ କାର? ବିଏମସି ପରା।
ଆବେ ଭୁବନେଶ୍ୱରର ଯଦି ହିସାବ କରିବି, ମୋ ଜେଜେବାପାଙ୍କର ଜେଜେବାପ ସେ ଭୁବନେଶ୍ୱରରେ ମଟର ଦୋକାନ କରୁଥିଲେ।
ଆଚ୍ଛା ଆଚ୍ଛା, ତାହେଲେ ତମଠୁ ତ ଅଧିକା ନବା କଥା।
ମୁଁ ଖାଲି ଏତିକି ଚିନ୍ତା କରୁଛି, ସରକାର ଏତେ କାମ କଲା ଆମ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ, ଇଏ ଜନ୍ମଠୁ ମରିବା ଯାଏଁ ଯୋଜନା କଲା, ଖାଲି ଗୋଟେ ବାହାଘର ଯୋଜନାଟା କରିଦେଇଥାନ୍ତା, ମୁଁ ଭାରି ଖୁସି ହେଇଥାନ୍ତି।
ସବୁ ଯୋଜନା। ବାହାଘର ରକ୍ଷା ହେଇଛି, ସେ ଯୋଜନା ହେଇନି।
ମାଗଣାରେ ଆମକୁ ସ୍ତ୍ରୀ ଆଉ ବାହାଘର ଯୋଜନା।
ସିଏ ଯୋଜନା ଯେତେବେଳେ ହବ, ବିଏମସି ଯୋଉ 5000 ଦଉଛ ସେଟା 25,000 ହେଇଯିବ।
ଉଫ୍, କି ପ୍ରକାର ଟେନସନ! ତା ଭିତରେ ତମେ 5000 ଦିଅ, 5000 ଦିଅ ସେତେବେଳେ। ଆଚ୍ଛା ଭାଇ, ଗୋଟେ କଥା କହିବି, କରାହେବନି?
କହୁନ।
ତମକୁ ପାଞ୍ଚ ମନେକର ଦେଇ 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 ଦେଲି।
ଦେଲ। ଦବ। ଦେଇଛ।
ଦେଲି। କଥା ଆଉ ଖାଲି।
ହଁ, କଥା କୁହ ତାପରେ।
ତମର ପାଞ୍ଚ ଦେଇ ଦେଲି।
ହଁ ହଁ ହଁ
ମନେକର ଗତକାଲି କି ଭବିଷ୍ୟତରେ ମୋ ସ୍ତ୍ରୀ ସହ ଝଗଡ଼ା ହେଲା, ମୋ ସ୍ତ୍ରୀ କହିଲା ତମକୁ ମୁଁ ଛାଡ଼ପତ୍ର କରି ଦେବି, ସେତେବେଳେ ସେତେବେଳେ 5000 ତମେ ଫେରେଇବ?
ଦେବି। ଦେଲି। ଆଉ
ଆଉ ଆଉ
ମକଟ ଗଳି ପଇଲା।
କୋଉଠି ମକଟ ପଇଲା?
ମକଟ ଆଉ ନାହିଁ।
କି ଟେନସନରେ ମକଟ 5000 ଫେରେଇବ ନା ନାଇଁ?
କି ଟେନସନ ରେ ତମ
ଏ ମକା ମକଟ ଦେ। 5000 ଫେରେଇବ ନା
5000 କାଇଁ ଫେରିବୁ? ତମେ ତମକୁ 5000 ଟଙ୍କା ଦେଇଦବୁ ବୋଲିକି କଣ ତମ ପୁଅ କାଲି ଡିଭୋର୍ସ ହେଇଯିବ ଆମେ ବୁଝେଇବୁ? ଆଉ ତମ ତାପରେ ତମ ଛୁଆ ହବ, ଆମେ ତାର ଏକୋଇଶିଆ କରିବୁ, ତାପରେ ତମ ସ୍ତ୍ରୀ ରୁଷିକିରି ପଳେଇବ, ବାପ ଘରକୁ ଯିବୁ, ଆମେ ବୁଝେଇକିରି ଆଣିବୁ।
ମାଲ ପିଉ ପିଉ ସବୁ ଢାଳି ଦେଲା।
ଆଥରେ ହାଣିଦେବି। ତମେ କିଏ କହୁଥିଲା ସେ ଘର ଭିତରେ ଯିବାକୁ?
ପଇସା ଦଉନା, ପିଆ ହବ।
ଦେଇଯିବା, ଖାଲି ପିଇବ।
ଶୁଖିଲା ଯିବ।
ସେ ମାଇକି ବାଲା ତୁ ମିଶିକି ପିଇ ଦିଅ। ତୁ ଯୋଉ ଦେଖା ହଉଛି ଚୁଙ୍ଗୁଡି ଗୋଟେ ଆଇଲା ଭଳିଆ କୋଉଠୁ ଯାଠୁ ଆଗରୁ।
ହଉ ଚାଲ।
କଣ ହେଲା ଭାଇ?
ନାଇଁ, ମୋ କହିବା କଥା।
ହଁ, ମୁଁ କହୁଥିଲି।
ହଁ, ତମେ ଯୋଉଠି ଥିଲ ସେଇଠୁ ଆରମ୍ଭ କରୁନ, ଯୋଉଠି ଥିଲ ସେଇଠୁ ଆରମ୍ଭ କର।
କୁହ।
ତମେ କହୁଛ ତମ ସ୍ତ୍ରୀ ଯଦି କାଲି ସକାଳେ ରୁଷିକିରି ପଳେଇବ, ଆମେ ବିଏମସି ବାଲା ଯାଇକି ତାକୁ ହୁଳୁ ହୁଳୁ ପକେଇକିରି ଆଣିବୁ।
ଆଣିବ।
ଆଉ?
5000 ନଉଛ ମାନେ ସବୁ କାମ ବୁଝିବ।
ନା ଗୁଡୁଟା ବୁଝିବୁ ନା।
ତମ ମନକୁ ବୁଝିବନି।
ଆଉ ଲୋକ ଗାଁ ଗହଳିରୁ ଉଠି ଆଉଛନ୍ତି। ତୁ ଜାଣିନୁ।
ତୁ ଜାଣିନୁ।
ବାବାରେ, ଏ କି ପ୍ରକାର ବର ମୁଁ ଜାଣିନି, ମାଲ ପିଇକିରି ଆଇଛି। ଛି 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 ଛି। ତମେ ଭୁବନେଶ୍ୱରରେ ବାହା ହେବାକୁ ଆଇଛ, ଆଜି ତମର ବାହାଘର, ତମେ କହୁଛ ମୁଁ ଉପାସ ଅଛି, ତା ଭିତରେ ମଦ ପିଇ ଦେଇଛ। ମୁଁ ରହିଥା ଅଫିସରେ ପକଉଛି ମଦୁଆଙ୍କ ପାଇଁ ଆହୁରି 2000 ଏକ୍ସଟ୍ରା।
ଓ, ତମେ ପଇସା ନେଇଯିବ ତ?
ହଁ।
ଆମେ ଆଉ କିଣିବୁନୁ, ତମେ ମଦଟା ଆମକୁ ଦେଇଦବ ଆଉ କଣ?
ଆଉ ତା ସାଙ୍ଗରେ ଚାଖଣା ଯୋଗେଇବୁ ନା।
ହଁ, ଆଉ 5000 ନବ।
5000 ନେଲୁ, ଆଲୁ ହେଇଗଲା। ତମେ ଭୁବନେଶ୍ୱରରେ ବାହା ହବ।
ହଁ ମାମାଲି, କୁହ। କଣ ଶାଳିକି କୁକୁର କାମୁଡ଼ି ଦେଲା? ତମେ ରଖ, ତମେ ଫୋନ ରଖ। ଅନଶନ କରିବି। ମୋ ଶାଳିକି କୁକୁର କାହିଁ କାମୁଡ଼ିଲା?
ଆଉ।
5000 ତ ନବାକୁ ବସଛ। ଆଉ ଭୁବନେଶ୍ୱରରେ କୁକୁର ବୁଲୁଛନ୍ତି, ବୁଲା କୁକୁର, ତାଙ୍କୁ କରୁନା।
ଆମେ କରୁଛୁ, କଲେ କଣ ହବ? ଆମେ କଣ 5000 ଟଙ୍କା ନେଲୁ, ତମ ଶାଳୀ କୁକୁର କାମୁଡ଼ିଲା ସେ କଥା ଆମେ ବୁଝିବୁ?
ଆଉ?
ଆଉ ଆଉ ମନକୁ ମନ, ହଁ?
ଆଉ?
ତମେ ତମର ସେଟା ସିକ୍ୟୁରିଟି ଦବ ନା ଆଉ?
କିଏ ଦବ?
ତମ ଶାଳୀ କାହିଁ ଏତେ ବହକାଲି ଆହିଁ ବୁଲୁଥିଲା ମ?
ଓ ହୋ, କୁକୁର ପାଇଁ ବି ସିକ୍ୟୁରିଟି ଦବ?
ହଁ।
ଓ ମାଇ ଗଡ, କି କଥା ମୁଁ କହୁଥିଲୁ।
ହଁ। ଆଉ?
ବଜେଇବି ମୁହଁକୁ ଚିହ୍ନିଛୁ ମତେ?
ହାଇ, ଏମିତି ବଜାଅ।
ଆଉ ରାତିରେ କୁକୁର ପଶିଯାଉଛି, ଲୋକ ବାଇକରୁ ଓଲଟି ପଡୁଛନ୍ତି।
ଏଟା
ଭୁବନେଶ୍ୱର ଲୋକ ଯେତିକି ନୁହଁ, କୁକୁର ସଂଖ୍ୟା ସେତିକି, ଷଣ୍ଢ ସଂଖ୍ୟା ସେତିକି, ଆବେ ତୋ ମୁହଁ ତ ଟାଣ।
ଗାଈ ସଂଖ୍ୟା ସେତିକି।
ଆବେ ଚୋରି କରି ଆହୁରି କଥା କହୁଛୁ।
ତୁ କଣ ମୋ ଉପରେ ଚଢିକିରି କଥାବାର୍ତ୍ତା କରୁଛୁ?
କଣ ହେବି?
କଣ ଭାବୁଛୁ?
ତୁ କଣ ପେଲି ଆଇଲୁ?
ପେଲି ବନ୍ଦ।
ଆରେ ବଙ୍କା ଟଙ୍କା କିଏ କୋଉଠି ଅଛ? ନାଇଁ ଥାଉ ଏ।
ଥାଉ, ସେଇ ଦିଟା ଲୋକ ଆଇକିନି।
ଭାଇ, ଏ ଭାଉଜଙ୍କର ପେଟ କାମୁଡୁଛି।
ହଁ। ହେ ଭଗବାନ!
ପଇସା ଦିଅ, ବଟିକା ଆସିବ। ହଁ।
ନା, ସେ ପଇସା ନେଇ ତମେ ମାଲ ପିଇ ଦବ, ଭାରି ଚାଲାକି। ଚଲ। ହଁ ଭାଇ, କୋଉଠି ଥିଲି?
ସେଇ ଯୋଉଠି ଥିଲା ସେଇଠୁ ଆରମ୍ଭ କରୁନ।
ଶୁଣ।
ହଁ।
ତମେ ଯଦି ପଇସା ଆଉ ଫର୍ଦର ଥରେ ମାଗିଛ, ଅଲ୍ ଇଣ୍ଡିଆରୁ ଯେତେ ବର, ସରି, ଅଲ୍ ଓଡ଼ିଶାରୁ, ସରି, ଅଲ୍ ଖୋର୍ଦ୍ଧା ଜିଲ୍ଲାର ଯେତେକ ବର ସବୁ ଆମେ ବାହାବୁ, ଆମେ ଅଧା ବାହାଘରୁ ରହିଯିବୁ।
ଭୁବନେଶ୍ୱରରୁ,
ଝିଅ ମଙ୍ଗୁଳା ହେଇକି ରହିବ, ଆପେ ତମେ ପାହାର ଖାଇବ।
ଆଉ ବର ଆସୋସିଏସନ ତିଆରି କରୁନ।
କରିବା।
ହଁ, ଆଉ ସେଇଟା ଯଦି ତମେ କରିବ।
କରିବା। ନିଶ୍ଚୟ କରିବି, କରି କରି ଥକିବି।
ହଁ, ତମେ
ବଡ ଆସୋସିଏସନ ମୁଁ କରିବି।
ତମେ ଆସୋସିଏସନ କଲେ ଆମେ ବିଏମସି କଣ ବସୁ? ଏତେ କର୍ମଚାରୀ ଅଛନ୍ତି, ଆମେ ଛାଡ଼ିଦେବୁ କି?
କଣ କରିବୁ?
ବହୁତ କିଛି କରିପାରିବୁ।
ମାନେ?
ବରଯାତ୍ରୀ ଆଉଥିବ, ଗାଈ, ଷଣ୍ଢ, କୁକୁର ସବୁ ଛାଡ଼ିଦେବୁ, ହେଲା? ତମ ଭିତରେ ପଶିକି ନାଚିବେ। ଲୋକ ଖାଇବାକୁ ବଇଥିବେ, ଗାଈ ଛାଡ଼ିଦେବୁ, ଗାଈ ଖାଉଥିବେ, ବରଯାତ୍ରୀ ଖାଉଥିବେ, ତମେ ଗିଫ୍ଟ ନଉଥିବ, ଷଣ୍ଢ ଛାଡ଼ିଦେବୁ, ଷଣ୍ଢ ଗିଫ୍ଟ ଚୋବେଇକିରି ଖାଇଯିବେ। ତମେ ଭାବୁଛ କଣ କି? ହଁ, ଏତେ କର୍ମଚାରୀ ଦରମା ନେଇକିରି ବଉଛନ୍ତି, କଣ ମାଗଣା?
ଓହୋ, ଟେନସନ ତମେ ତ କରୁଛ, ପ୍ରବଳ ଟେନସନ। 5000, 5000।
ଦିଅ 500, ଭିତରେ ବସ। ଆଉ
ହାଡ଼ ନାହିଁ କାଲି। ହଁ ମାମାଲି, କୁହ, କଣ କରୁଛ? ହାତରେ ମେହେନ୍ଦି ଲଗାଉଛ? ମେହେନ୍ଦିରେ ମୋ ନାଁ ଲେଖିଛ ଆଉ ବିଏମସି ଦେଖିଲ?
ତମ ସ୍ତ୍ରୀ କି ଠିକ ବୁଝିବା ଲୋକ।
1000 କଟିଗଲା ତମର ଏଠି ଆଡଭର୍ଟାଇଜ ହେଲା।
ଆଉ ଦି ଚାରି ଜାଗାରେ, ଆଉ ତିନି ଜାଗାରେ ଲେଖିଦିଅ।
ଫୋନ ରଖ, ଫୋନ ଏଠି ରଖିଲେ ଟିକେ। ବଦମାସ ଲୋକ ସାଙ୍ଗେ ମୁଁ କଥା ହଉଛି।
କଣ କହିଲ?
ହଁ, ଏଇ କମନ ସେନ୍ସ ନାହିଁ ଗୋଟେ ସ୍ତ୍ରୀ ସହିତ କଥା ହଉଛି, ମଝିରେ ତାଳି ମାରି ଫଟର ଫଟର କରୁଛୁ।
ଆଉ ସେ ତୋ ସ୍ତ୍ରୀଟା ବୁଝିବା ଲୋକ।
ହଁ?
ଦେଖେ, ବିଏମସି ଲେଖି ଦଉଛି, ସିଏ ବିଏମସି କୁ ଭଲ ପାଉଛି, ତୁ ଆସିକି ଟଙ୍କା 5000 ଆଉ
ଆରେ ମୁଁ କଣ ଭଲ ପାଉନି? ତୁ ମାଗିବୁ ରାସ୍ତାରେ ଚାଲୁଛ, ପଇସା ଦିଅ।
ହଁ।
ହେଁ?
ହଁ।
ହଁ।
ଆଉ ଏଠି ବାହା ହବ, ପଇସା ଦେଲା ବେଳକୁ ତମେ ବାଧି ଯାଉଛି।
ବାଧି ଯାଉଛି।
ସ୍ତ୍ରୀ ବିଏମସି ଲେଖି ଦଉଛି ହାତରେ, ତମେ ଦେଖିଲା ବେଳକୁ ବିଏମସି ସାଙ୍ଗରେ ଆସି ଝଗଡା କରୁଛ, 5000 ଟଙ୍କା ଦେଇପାରିବନି। ଦେଇପାରିବନି ଯଦି ବାହା ନ ହୁଅ।
କଣ?
ହଁ।
କଣ?
ହଁ।
ମୁଁ ବାହା ହେବିନି?
ନହେଲେ କଣ ଆଲୁଅ ହେଇଗଲା?
କଣ? ତୁ କଣ ମୋ ଭଳିଆ, ତୁ ଏମିତି ବାହା ହଉଛୁ, କଣ ଆଲୁଅ ହେଇଗଲା ତୁ ବାପା?
ବିଏମସି ରେ ବାହା ହବୁ?
ହଁ।
ହଁ, ଭୁବନେଶ୍ୱରରେ ବାହା ହବୁ ଟି?
ବିଏମସି ରେ। ଆଚ୍ଛା, 5000 ନବ ତ? ଆଚ୍ଛା ଭାଇ, ଗୋଟେ କଥା କହୁଛି, ଖରାପ ଭାବିବନି।
କାଇଁ, ନାଇଁ, କିଛି କଣ ଆଉ ତମେ ବାକି ରଖିଛ କି?
ଦରକାର ପଡ଼ିଲେ 45,000 ମୁଁ ଦେବାକୁ ରାଜି ହୁଁ।
ଆଚ୍ଛା।
ଗିନିଜ ବୁକ୍ ରେକର୍ଡ କରିବାକୁ ଚାହୁଁଛି। ମୁଁ ଚାହୁଁଛି ତୁ ବରଂ ନେ 45,000, କିନ୍ତୁ ମୋ ସ୍ତ୍ରୀର ମୋର ଭୁବନେଶ୍ୱର ଏଜି ଛକ ଟ୍ରାଫିକରେ ହୋମ ହବ, ଆମେ ତା ଚାରିପଟେ ବୁଲିବୁ।
ଗାଡି ଚଢିଯିବ। ଆଚ୍ଛା, ତମେ ଯଦି କହୁଛ ଏଜି ଛକରେ ବାହା ହବ, ତାହେଲେ ତମ ଚତୁର୍ଥୀଟା କୋଉଠି ହବ ହନିମୁନ?
ହଁ। ରାଜମହଲ ଓଭରବ୍ରିଜ ଉପରେ। ତମେ ସବୁ ପଇସା 5 45 ନଉଛ ମାନେ ତଳେ ସବୁ ଜଗିବ।
ଏତେ ଉପରେ ତମେ ଚତୁର୍ଥୀ କରିବ?
ହଁ।
ଆଁ?
ଗିନିଜ ବୁକ୍ ରେକର୍ଡ କରିବି, ରେକର୍ଡ।
ଭାରି କାଢୁଆ ଲୋକଟା, କହିଲା ମୁଁ ଓଭର ବ୍ରିଜ ଉପରେ କରିବି ହନିମୁନ। ଆ ଛେନା ଗୋଟା ତୁ କରିବୁ ନା, ଗୋଟେ କାମ କରୁନୁ, ଗୋଟେ କାମ କରେ, ମୁଁ ପୁରା ମାଗଣାରେ କରିଦେବି, 300 ଟଙ୍କା ଦେ, ତୋର ବାହାଘର ପାଖରୁ ହନିମୁନ ଯାକେ ସବୁ ପ୍ୟାକେଜ କରିଦେବି।
ଭାଇ, କେମିତି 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 ଭାଇ?
ଆମର ଗୋଟେ ଅଛି।
ଶୁଣ, ତମକୁ ବହୁତ କିଛି ମୁଁ କହିଛି, ଖରାପ ହେଇବନି, ମତେ 300 ଟଙ୍କାର ପ୍ୟାକେଜଟା କୁହ ମତେ ଟିକେ।
ଆକ୍ଚୁଆଲି 300 ଟଙ୍କାର ପ୍ୟାକେଜଟା ହେଉଛି, ଆମର ଗୋଟେ କାଞ୍ଜିଆ ହୁଦା ଅଛି, ଯାହା ଗାଈ ଗୋରୁ ଛେଳି ମେଣ୍ଢା ଆଡ଼େ ସାଡ଼େ ପଶିଯାଆନ୍ତି, ଆମେ କାଉ, ହଁ, ଇଂଲିଶରେ ତମେ ବୁଝ, ଓଡ଼ିଆରେ କାଉ, ବୋଟ, ବୁଲ, ସବୁ ଯୋଉଗୁରା ବୁଲା ଜନ୍ତୁ ଯୋଉ ପଶନ୍ତି, ତାଙ୍କୁ ଆମେ ନେଇକି ତାଲା ପକେଇ ଦଉ।
ଗାଈ ମାନେ କାଉ? କାଉ, ଗୋଟ।
ସେଇ ଯୋଉ ଗୁହାଳ ଘରଟି ଅଛି କାଞ୍ଜିଆ ହୁଦା, ତାରି ଭିତରେ ତମେ ବାହା ହବ, ହନିମୁନ କରିବ, ସବୁ ଯାକ ଫ୍ରି ହେଲା, 300 ଟଙ୍କା।
ବଢିଆ ହବ ଆଉ କଣ? କଣ?
ହଁ, ଆବେ ତୁ ଟିକେ ଜୋତା ପକଉଛୁ।
କଣ ତୁ ମତେ କଣ ତୁ ବେଶୀ ମୋ ହେ ଭଗବାନ, ହେ ତୁ କଣ କହିଲୁ? ମୋ ଏ ବଙ୍କା ଟଙ୍କା କୋଉଠି ରହିଲ ବେ? ଆସ ବେ, ଆକୁ ସେକି ଦିଅ।
ବଙ୍କା ଟଙ୍କା।
ହେ ତୁ କାହିଁ ଆଉଛୁ? ତୁ ଦୁର୍ବଳରୁ ପେଲି ହଉଛୁ, ତାକୁ ଆଉଛୁ ମାରିବାକୁ। ଯା, ତତେ ମୁଁ ଡାକିବି, ଚାଲ। ହେଇ, କଣ ତମେ ତ କହିଲ?
କଣ କହିଲି?
ମତେ ଭାବିଲ କଣ କୁକୁର ନା ଛେଳି?
କୁକୁର ନା ଛେଳି ମାନେ?
କଣ କହୁଛ? ଯୋଉଠି ଗାଈ ଷଣ୍ଢ ସବୁ ପଶନ୍ତି, ସେଇଠି ତମ ବାହାଘର ହବ।
ସେଇଠି ପଳେଇ ଆସ ତମ।
କାଲି ସକାଳେ କହିବ ଯୋଉ ସ୍ୱରାଜ କେନାଲ ହେଇଛି ତା ଭିତରେ ପଶିକି ବାହାଘର ହବ। କାହିଁକି ଏତେ ଏତେ ତମେ ବାହାଣିଆ ଲୋକ? ରକ୍ତ ବାହାଘର ରକମ ବେଶୀ କଥାଟା କରୁଛି। ଏ ଶୁଣୁ ପୁଅ, ଆଜି ସକାଳେ ତମେ କହୁଛ ବାହାଘର ପାଇଁ 5000, ବସିଲେ 5000, ଉଠିଲେ 5000। ମନେ କର ମତେ ଗୋଟେ ପରିଶ୍ରମ ହେଲା, ମୁଁ କାନ୍ଥ କୋଉଠୁ ଲଗେଇ ପରିସ୍ରା କରିଦେଲି, ତା ବାବଦ କେତେ ଟଙ୍କା?
ଏଟା ଆଗକୁ ଆସୁଛି। ଥରେ ପରିସ୍ରା କଲେ ବିଏମସି ଏରିଆ ଭିତରେ ଟଙ୍କା 500।
ଟଙ୍କା 500 ପରିସ୍ରା?
ହଁ।
ମୁଁ ଖାଇବିନି କି ପାଣି ପିଇବିନି କି ପରିସ୍ରା କରିବି, ଆରେ ଶୁଣୁ।
ମରିଯିବୁ। ହଁ।
ମୁଁ ବି ଆଜି କହିଦଉଛି।
କଣ?
ଆମେ ସବୁ ବର କନ୍ୟା ମାନେ ଏକଜୁଟ ହବୁ।
ହଁ ହଁ
ଆଉ ବେଶୀ କରି ମୁଁ ଆଉ ମାମାଲି, ଆମେ ଲୋୟର ପିଏମଜି ଆଗରେ ଷ୍ଟ୍ରାଇକ୍ କରିବୁ ଯେ କାହିଁକି 5000 ଆମଠୁ ଏମିତି ନିଆଯାଉଛି, ଆମ ବର କନ୍ୟାଙ୍କ ପ୍ରତି ଏମିତି ଅପମାନ କରାଯାଉଛି। ଯେ ପର୍ଯ୍ୟନ୍ତ ସରକାର ଆର ମୁକାବିଲା ନ କରିଛି, ସେ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଚୁମ୍ବନ ବି ଦିଆ ନିଆ ହେଇପାରିବୁନି।
ଆଉ ଆଉ ବଜେଟ ବଢିଯିବ।
ନା। ସେଇଠି ବସିବୁ। ମାନେ?
ଲୋୟର ପିଏମଜି ରେ ଯିଏ ଷ୍ଟ୍ରାଇକ ରେ ବସିବ, ପର ଡେ 500 ଏକ୍ସଟ୍ରା, ବୁଝିହେଲା କି?
500।
ଆଉ ଠିଆ ହେଲେ ବି 500।
ତାହେଲେ ଆମେ ଠିଆ ହବୁ।
ଖାଲି ବୋର୍ଡ ଲଗେଇବ ମାନେ 500 ଟଙ୍କା। ଖାଲି ତମ ପାଇଁ ନୁହଁ, ଯେତେ ଜଣ ଷ୍ଟ୍ରାଇକ୍ କରୁଛନ୍ତି, ସେ ଶିକ୍ଷକ ମହାସଂଘ ହଉ, ଟେଲର ବାଲା ମହାସଂଘ ହଉ।
ତାହେଲେ ଆମେ ବସିବୁନୁ କି ଠିଆ ହବୁନୁ, ଗୋଟେ ଅଟୋ ଷ୍ଟାର୍ଟ କରି ସେଠି ଅନେଇଥିବୁ।
ଆଁ?
ଅଟୋ ଠିଆ ହବ, ଆମେ ମାଟିକି ଛୁଇଁବୁ।
ଅନେଇ ପାରିବନି।
ଆଉ?
ଖାଲି ସେପଟେ ଯିବା ଆସିବା କରୁଥିବ।
କଣ?
ସେଟା ଷ୍ଟ୍ରାଇକ ରେ ଗଣାଯିବନି।
ଆଚ୍ଛା।
ଆଉ ହଁ।
ତମେ ଏଇ ସିଷ୍ଟମ ଚଲେଇଛ?
ଆରେ ତମେ ଯେତେବେଳେ ଅନ୍ୟ ଆଡ଼େ ବାହା ହଉଛ ପ୍ରାଇଭେଟ ମଣ୍ଡପରେ 40,000, 45,000, 50,000, ଲକ୍ଷେ ଗଣି ଦଉଛ, ବିଏମସି ରେ ବାହା ହେଲା ବେଳକୁ ତମର କାହିଁକି ଏମିତି କଷ୍ଟ ହଉଛି ମୁଁ ବୁଝିପାରୁନି।
ଗୋଟେ କଥା ତ ଗୋଟେ ବୁଝିପାରୁନି, ଗୋଟେ ମୂର୍ଖଟା ଭଳିଆ କଥା କରୁଛ, ଅତି ଚିହ୍ନା ଲୋକଟା, ଯୁକ୍ତି କରିବା ମତେ ଭଲ ଲାଗୁଛି, କିନ୍ତୁ ମୁଁ ରାଗିଲେ ଥରେ କାର ନୁହଁ।
ହଁ।
ଶୁଣ, ମୁଁ ଗୋଟେ କଥା କହୁଛି ଯେ ଆମର ଯୋଉ ହେଇ ଦେଖା କୋଉଠି
ହଁ, କିଛି ଦେଖାଯିବନି ସେଟା କୋଉଠି କୋଉ ପଟରେ ପିନ୍ଧୁ, ମଦ ତ ପିଇ ଦେଇଛୁ, ଜାଣିପାରୁନୁ କୋଉଠି କଣ ପିନ୍ଧିବୁ।
ଭାଇଟା ପରା ତ ଗୋଡ଼ ତଳେ ପଡୁଛି, ସେଇଟା ବାହାଘରଟା ଗେରେ ଗେରେ ହବନା ହେଲା, କାରଣ ଏବେଠୁ ଯୋଉ ମୁଡ୍ ଥବ ଛୁଆ ସେଇ ଅନୁସାରେ ହବ।
ଆଚ୍ଛା।
ମୁଁ ଯଦି ରାଗିବି ମୋ ଛୁଆ ଟିଙ୍ଗା ହେଇକି ବାହାରିବ, ମାନେ ମା ପେଟରୁ ଏମିତି ଭୁଜାଲ ଧରି ବାହାରିବ। ତେଣୁକରି ବାହାଘରଟା ଟିକେ ଶାନ୍ତ ମନରେ ଟିକେ ବରଂ ଆଶୀର୍ବାଦ କର। ମୁଁ ନେକ୍ସଟ ଟାଇମ୍ ବାହା ହେଲେ 1,000 ଟଙ୍କା ନବ ଯା।
ନେକ୍ସଟ ଟାଇମ୍ ବାହା ହବୁ? ଆରେ ବାହାଘର ତ ଥରେ ହୁଏ, ତୁ ନେକ୍ସଟ ଟାଇମ୍ ବାହା କି 10 ଥର ବାହା, ଯେତେ ଥର ବାହା ହବୁ ବିଏମସି ରେ ସେତେ ଥର 5 5।
ହ୍ୟାଲୋ, କିଏ? ହଁ କିଏ? ପିଙ୍କୁ? ହଁ କହୁନୁ କ'ଣ ହେଇଛି କହ। ଆବେ ତତେ ଯୋଉଟା ପଚାରୁଛି ସେଇଟା କହ, ତୁ କାଇଁ ଏତେ ମୁଣ୍ଡ ଖେଳୁଛୁ? ଆ ଫୋନ୍ ତୁ କେମିତି ଉଠେଇଲୁ? ଆବେ କ'ଣ ମନ୍ତ୍ରପାଠ ଶୁଭିଲାଣି? ଆବେ ମୁଁ ତ ଏଠି ସେଠି ମନ୍ତ୍ର କ'ଣ, ଏଠି କ'ଣ ଘର ପ୍ରତିଷ୍ଠା ହେଉଛି, ଏଇଟା ବାହାଘର, ମନ୍ତ୍ର ପଢ଼ିବାକୁ କିଏ କହିଲା? ସେ ନନାର ଚୁଟି ଘୁମାକି ଦେବି ତାକୁ ତିନି ମୁଥ। କ'ଣ
କଣ ହେଲା କି ଭାଇ? କଣ ନୀରବ ହେଇଗଲା, କଣ କହୁନ?
ମୁଁ ଯୋଉ ଏଠିକି ପଳେଇ ଆସିଥିଲି,
ହଁ,
ତମ ବିଏମସିର ଗୋଟେ ଲୋକଟି ମାମାଲିକି ବାହା ହେଇଗଲା।
ତମେ ଗୋଟେ କାମ କର, ଯୋଉ 5,000 ଟଙ୍କା ଦେଇଥାନ୍ତ ବିଏମସି କି, ସେଇଆକୁ ବାହା ହେଇ ପଡ଼ିକିରି ପଳେଇ ଯାଅ, ତାରି ସାଙ୍ଗରେ ହନିମୁନ କର।
ଯାହା ହେଇଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ, ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।